ସମସ୍ତେ ଗଳ୍ପ ଜରିଆରେ କିମ୍ବା କବିତା ଜରିଆରେ, ସଙ୍ଗୀତ ଜରିଆରେ ମୋଷ୍ଟଲି ସମସ୍ତେ ଜାଣିଛନ୍ତି କି କାହ୍ନାଙ୍କ ବିନା, ତାଙ୍କ ବିରହରେ ଗୋପପୁରରେ ସବୁଆଡ଼େ ଦୁଃଖର ଛାୟା ଖେଳି ଯାଇଥିଲା। ତେବେ ଏଇ ସୁନ୍ଦର ଛବିଟିକୁ ଗୀତ ଆକାରରେ ଏବଂ ନିଜର ନୃତ୍ୟ ଆକାରରେ ପରିବେଷଣ କରିବା ପାଇଁ ମଞ୍ଚକୁ ଆସୁଛନ୍ତି ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆଉ ସେ ହେଉଛନ୍ତି ଭୁବନେଶ୍ୱରରୁ ସ୍ୱୟଂ ପ୍ରଭା ମଙ୍ଗରାଜ। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା।
ତୁମ ବିନା କାହ୍ନା, ତୁମ ବିନା, ତୁମ ବିନା କାହ୍ନା, ତୁମ ବିନା। ଯମୁନା ଯିବାକୁ ଆଉ ଇଚ୍ଛା ହୁଏ ନା, କୁଞ୍ଜବନ ସଖୀ ମେଳ ଭଲ ଲାଗେ ନା, କଦମ୍ବ ମୂଳରେ ମନ ଆଉ ଲାଗେ ନା। ତୁମ ବିନା କାହ୍ନା, ତୁମ ବିନା, ତୁମ ବିନା କାହ୍ନା, ତୁମ ବିନା। ଆଖିରେ କଜଳ ଆଉ ପିନ୍ଧି ପାରେ ନା, ପାଦରେ ପାଉଁଜି ଆଉ ବାନ୍ଧି ପାରେ ନା, ମୋହନ ମୁରଲୀ ଆଉ ଏଠି ବାଜେ ନା। ତୁମ ବିନା କାହ୍ନା, ତୁମ ବିନା, ତୁମ ବିନା କାହ୍ନା, ତୁମ ବିନା। ଗୋପପୁରେ କୁହୁ କୁହୁ ଗାଏ ନା କୋଇଲି, ବଉଳରୁ ଝରେ ନାହିଁ ମହୁ ଆଜିକାଲି। ଶ୍ରାବଣ ତ ଆସେ ହେଲେ ଝରେ ନା ବରଷା, ଫଗୁଣରେ ନାହିଁ ଆଉ ଆଗ ପରି ନିଶା। ସଜେଇ ହେବାକୁ ଆଉ ଭଲ ଲାଗେ ନା, ଆଇନାରେ ନିଜ ମୁହଁ ଚିହ୍ନି ହୁଏ ନା, ଦେଖିବାକୁ କିଛି ଭଲ ଜମା ଲାଗେ ନା। ତୁମ ବିନା କାହ୍ନା, ତୁମ ବିନା, ତୁମ ବିନା କାହ୍ନା, ତୁମ ବିନା। ଗୋପପୁରେ ଆଜିକାଲି ଆସିଲେ ଗୋଧୂଳି, ଗୋପଦଣ୍ଡେ ଆଗ ପରି ଉଡ଼େ ନାହିଁ ଧୂଳି। ଧେନୁ ପଲ ଫେରେ ହେଲେ ଫେରେ ନାହିଁ କାହ୍ନା, ଜହ୍ନରୁ ବି ଝରେ ନାହିଁ ଶୀତଳ ଜୋଛନା। ଦିନ ଲାଗେ ଖାଲି ଖାଲି, ରାତି ପାହେ ନା, ଯେତେ ବୁଝାଇଲେ ମନ ଜମା ବୁଝେ ନା। ମନ ଯମୁନାରେ ଜୁଆର ତ ଉଠେ ନା ହୋ। ତୁମ ବିନା କାହ୍ନା, ତୁମ ବିନା, ତୁମ ବିନା କାହ୍ନା, ତୁମ ବିନା, ତୁମ ବିନା କାହ୍ନା, ତୁମ ବିନା।
ସ୍ୱୟଂ ଟିକେ ବେଶୀ ଇମୋସନାଲ ହେଇଯାଇଥିଲେ ନା, କ'ଣ କହୁଛ?
ଆଜ୍ଞା ମ୍ୟାମ୍।
କ'ଣ ଭାବୁଥିଲ? ମାନେ ପରଫର୍ମାନ୍ସରେ ପୁରା ବୁଡ଼ି ଯାଇଥିଲ ନାଇଁ? ଏବେ ବି ପୁରା ଭାବ ବିହ୍ୱଳ ହେଇଯାଇଛନ୍ତି ପରଫର୍ମାନ୍ସରେ। କ'ଣ ଭାବୁଛ ଏବେ?
ମୁଁ ପରଫର୍ମ କଲାବେଳେ ମୋତେ ଯେମିତି ଲାଗୁଥିଲା ମୋତେ ଛାଡ଼ିକି ପଳଉଛନ୍ତି କାହ୍ନା। ମୁଁ ତାଙ୍କୁ ଖୋଜୁଛି, ହେଲେ ବି ମୋତେ ସେ ମିଳୁନାହାନ୍ତି। ମୁଁ ତାଙ୍କୁ ଦେଖିବାକୁ ଚାହୁଁଛି, ତାଙ୍କୁ ଖୋଜିବାକୁ ଚାହୁଁଛି, କିନ୍ତୁ ସେ ଛାଡ଼ିକି ମୋତେ ପଳେଇଲେଣି।
ବହୁତ ଇମୋସନ୍ସ ଅଛି, ମୁଁ ବୁଝିପାରୁଛି। ଯେତେବେଳେ ଆମେ ମଞ୍ଚରେ ପରଫର୍ମ କରନ୍ତି, ଆମେ ଚାହାନ୍ତି ଆମେ ପୁରା ଭଗବାନଙ୍କ ପାଇଁ ଉତ୍ସର୍ଗୀକୃତ ହେଇଯିବା, ନାଇଁ?
ବିଲକୁଲ। ଏବେ ଆମେ ଯିବା କମେଣ୍ଟସ୍ ଆଡ଼କୁ ପକ୍କା। ସୋ ମୁଁ ପ୍ରଥମେ ପଚାରିବି ଦିବ୍ୟାଙ୍କୁ, କେମିତି ଲାଗିଲା ପରଫର୍ମାନ୍ସଟି?
ସ୍ୱୟଂପ୍ରଭା, ତମେ ଯେଉଁ ଗୀତଟା ଚୁଜ୍ କରିଛ ନା, it's ଅ ଭେରି, ମାନେ ତାକୁ ଯଦି ଆମେ ଟିକେ ଇୟରଫୋନ୍ସ ଦେଇକି ଏମିତି ଆଖି ବନ୍ଦ କରିକି ଶୁଣିବୁ ନା, ଦେନ୍ କାନ୍ଦ ଅଟୋମେଟିକ୍ ଲାଗିବ। ଆଣ୍ଡ ଜଣାପଡ଼ୁଛି କି ତମେ ଗୀତରେ କେତେ ଇନଭଲ୍ଭ ଥିଲ କି ତମକୁ ସେଇ ଫିଲ୍ଟା ଆସୁଥିଲା। I no ଟିକେ କଷ୍ଟ୍ୟୁମ୍ସ ଆଣ୍ଡ ଅଲ୍ରେ ଟିକେ ପ୍ରୋବ୍ଲେମ୍ ହେଇଛି, but the best thing is କି ତମେ ସେଇ ସବୁ ପାର୍ଟକୁ ଇଗ୍ନୋର କରିକି ତମ ଡାନ୍ସ କମ୍ପ୍ଲିଟ୍ କଲ, ସେଇ ଫିଲ୍ଡରେ ରହିଲ।
Yes.
Show ଏଇଟା ବହୁତ ଭଲ ଥିଲା, ବଟ୍ ସ୍ୱୟଂପ୍ରଭା, ଆମକୁ ଆହୁରି ପ୍ରାକ୍ଟିସ୍ ଦରକାର। ମାନେ whether it comes to expression କି ଯାହା ବି, ଆମକୁ ଆଉ ଟିକେ ଆମେ ପ୍ରାକ୍ଟିସ୍ କରିବା, ଆଉ ଟିକେ ପଲିଶ କରିବା, କାରଣ ଆମେ ଯେତେ ବର୍ଷ ବି ଡାନ୍ସ କରୁଥିବା, ଆମକୁ ସବୁବେଳେ ଲାଗିବ କି ଆଉ ଟିକେ, ଆଉ ଟିକେ, ଆଉ ଟିକେ ଭଲ ହେଇପାରିବ।
ଆଜ୍ଞା ma'am. Yes, ma'am.
But overall you are a nice performer, ତ ସେଇଟାକୁ ସବୁବେଳେ ମାଇଣ୍ଡରେ ରଖିଥାଅ and all the very best.
Thank you, ma'am.
Swayamprabha.
Yes sir.
ମୋତେ କୁହ, ତମେ କେତେ ଖୁସି ଅଛ ତମର ଏଇ ଯୋଉ ପ୍ରେଜେଣ୍ଟେସନରେ?
Sir, ମୁଁ ବହୁତ ଖୁସି ଅଛି।
ମୋତେ ବହୁତ ଭଲ ଲାଗିଲା।
Yes sir.
ଭଲ ଲାଗିଲା ଏଇଥିପାଇଁ, ଫାଷ୍ଟରୁ ଯେତେବେଳେ ତ ଗୀତଟା ବାଜିଲା, ଏ ଗୀତର ଭିଜୁଆଲରେ ମୁଁ କୃଷ୍ଣ କରିଥିଲି। ଆଉ ଯେତେବେଳେ ଆମର ସୁଟିଂ ହେଉଥିଲା, ପୁରା ମାନେ ମାର୍ଚ୍ଚ ଏପ୍ରିଲ ମାସ ଖରାରେ ଖାଲି ପାଦରେ ଆମେ ସୁଟିଂ କରୁଥିଲୁ। ତମେ ଦେଖିଲ ନା ପାଦର କେତେଟା ଜାଗାରେ ତମ କଣ୍ଟା ପଶିଯାଉଛି, ଆମକୁ ବି ସେ କଷ୍ଟ ହେଇଥିଲା। ଷ୍ଟାର୍ଟିଂରୁ ତମେ ଯେଉଁ କେତେଟା ଜିନିଷ କଲ ବହୁତ ଭଲ ଥିଲା, ଚାଲିଥିଲା। ତାପରେ ଧୀରେ ଧୀରେ ଟିକେ ତମର ଏଇ ଯେଉଁ ପୋଷାକ ତମକୁ ସାଥ ଦେଲାନି, ଖସିଲା, ମାଇଣ୍ଡ ନିଶ୍ଚୟ ଏପଟ ସେପଟ ହେବ। ତ ମୁଁ ତମକୁ ଗୋଟେ ସଜେସନ୍ ଦେବି, ନେକ୍ସଟ ଟାଇମ୍ ଯେତେବେଳେ ଯାହା ପିନ୍ଧୁଛ, ଏଭ୍ରିଥିଙ୍ଗ, ସବୁ ଜିନିଷ ଉପରେ ଟିକେ ଧ୍ୟାନ ଦେବ। ଯେହେତୁ ଗାଲା ୱାନ୍ରେ ଆସିକି ପହଞ୍ଚିଲଣି, ଆଗକୁ କମ୍ପିଟିସନ୍ କେମିତି ହାଇ ହେବ ତମେ ନିଜେ ଫିଲ୍ କରିପାରୁଥିବ। ତ ସେଇ ସବୁ ଜିନିଷ ଜଗିକି ଆଗକୁ ଯିବ।
Yes.
God bless you.
Thank you sir.
Swayamprabha.
ଆଜ୍ଞା ମ୍ୟାମ୍।
ତମେ ଯେଉଁ ଗୀତଟା କଲ ନା, ସତରେ ଏତେ ଇମୋସନ୍ ଗୀତ ଯେ ଯିଏ ବି ନାହିଁ ସେ କାନ୍ଦି ପକେଇବ। ବଟ୍ ତା ଦେହରେ ତମେ ଯେଉଁ ଅଭିନୟ କଲ, ବହୁତ ସୁନ୍ଦର କଲ, ଚେଷ୍ଟା କରିଛ, ମାନେ ପୁରା ପ୍ରପରଲି ଇନଭଲ୍ଭ ହେଇଛ, କାହ୍ନାଙ୍କୁ ସାଙ୍ଗରେ ରଖିଛ, ପୁରା ଇମୋସନାଲରେ କାନ୍ଦି ପକେଇଛ ପୁରା।
ୟେସ୍।
କିନ୍ତୁ ତା ଦେହରେ ଟିକେ ନା କ'ଣ କହିଲ, ଫିଲ୍ଟା ଆହୁରି ବଢ଼ିଆ କି ହେବା ଦରକାର, ଆହୁରି ସୁନ୍ଦର କି ବଡି ଲାଙ୍ଗୁଏଜ ଆସିକି ଆହୁରି ସୁନ୍ଦର କି ଏକ୍ସପ୍ରେସନ୍ ହେବ। କାନ୍ଦି ପକେଇବା ଅଟୋମେଟିକ୍ କାନ୍ଦିବା ଭିତରେ ବି ବହୁତ ଫରକ ଥାଏ ମାମା, ହେଲା ତ ଆହୁରି ଫିଲ୍ କଲେ ସେ ଟୋଟାଲି ବଡ଼ିରୁ ହିଁ ବାହାରିବ। ତ ଆଉ ଟିକେ ପ୍ରାକ୍ଟିସ୍ କରିବ, ବଢ଼ିଆ ହେବ, ବହୁତ ସୁନ୍ଦର।
Thank you.
Swayamprabha.
ଆଜ୍ଞା ସାର୍।
ବେଳେବେଳେ ଏମିତି ଅନୁଭବ ହୁଏ ଯେ ସତରେ ଆମେ ମଞ୍ଚରେ କାନ୍ଦୁଛୁ, ବଟ୍ ଆମେ ଯେହେତୁ ଅଭିନୟ କରୁ ତା ଆମକୁ ଏନାକ୍ଟ କରିବାକୁ ପଡ଼େ। ଓକେ, ଯେତେବେଳେ ଆମେ କମ୍ପ୍ଲିଟଲି ଇମୋସନାଲ୍ ଡାଉନ୍ ହେଇଯିବା କୌଣସି ବି ପରଫର୍ମାନ୍ସରେ, ଆମର ପରଫର୍ମାନ୍ସରେ ସେଇଟା ହ୍ୟାମ୍ପର କରେ, ରାଇଟ୍? ତ ସେଇ ଭାଗ ମାପ ତୁମକୁ ରଖିବାକୁ ପଡ଼ିବ, ତୁମେ କେତେ ମାତ୍ରାରେ ପରଫର୍ମ କରୁଛ ଆଉ ତୁମର ପରଫର୍ମାନ୍ସଟା କେତେ ଇମ୍ପର୍ଟାଣ୍ଟ। Because ପରଫର୍ମାନ୍ସରେ ତୁମେ ଯଦି ଇମୋସନାଲ୍ ଡାଉନ୍ ହେଇଗଲ, ତୁମେ ପରଫର୍ମ କରିପାରିବନି, because you are an artist. ଆଉ ଗୋଟେ ଆର୍ଟିଷ୍ଟର ସବୁଠୁ ବଡ଼ କାମ ହେଲା ଗୀତ ଯାହା ଚାହୁଁଛି, ଅଭିନୟ ଯାହା ଚେଷ୍ଟା କରୁଛ କରିବା ପାଇଁ, ସେଟାକୁ ପୋର୍ଟ୍ରେ କରିବ। ଯଦି ପୋର୍ଟ୍ରେଲଟା ତୁମର ଠିକ୍ ନହେଲା, ଯଦି ଲୋକଙ୍କ ପାଖରେ ପହଞ୍ଚି ନ ପାରିଲା, ତୁମେ କେବଳ ଯଦି ତୁମର ଇମୋସନକୁ ଦେଖିବା ପାଇଁ ଚେଷ୍ଟା କରିବ, ତାହେଲେ ସେଇଟା ଦେଖାଯିବନି କି ବୁଝା ପଡ଼ିବନି। ତୁମେ ଚେଷ୍ଟା କରିଛ, ମୋତେ ଲାଗୁଛି ଏଇଟା ଅଭିନୟରେ ତୁମର ଶିଖିବାର ନୂଆ ଫେଜ୍ ଆରମ୍ଭ ହେଇଛି। ତୁମେ ଇମୋସନାଲି ପୁରା ଗୀତଟାକୁ ପୁରା ଭାବି ଦେଇଛ, ଅନୁଭବ କରୁଛ। ଯେମିତି ଅଙ୍କିତା ପଚାରିଲେ ଯେ ସାଙ୍ଗେ ସାଙ୍ଗେ ତୁମେ ଇମୋସନାଲ୍ ହେଇଗଲ, ମୋତେ ଲାଗୁଛି ତୁମେ ବେଶୀ ଭାବି ଦେଇଛ ଗୀତଟାକୁ। That's good, that's good quality. ଆଉ ସେ ଭାବ ରହିବା ବି ଦରକାର, ବଟ୍ ପରଫର୍ମାନ୍ସଟା ଭଲ ହେବା ଦରକାର, ସେଇଟା ହ୍ୟାମ୍ପର ହେବା କଥା ନୁହଁ। ତ ସେଥିପାଇଁ ଗୋଟେ ଭଲ ଡାନ୍ସରର ସବୁଠୁ ବଡ଼ କର୍ତ୍ତବ୍ୟ ହେଲା ତାର କଷ୍ଟ୍ୟୁମ୍ ଜଗିବ, ତାର ପ୍ରପର୍ଟିଜକୁ କେୟାର କରିବ, ତାର ଇମୋସନକୁ କେୟାର କରିବ, ତାର ଏଭ୍ରିଥିଙ୍ଗ, ମାନେ ମେକଅପ୍ଠୁ ନେଇକି ଗହଣାଠୁ ନେଇକି ଏଭ୍ରିଥିଙ୍ଗ ପୁରା ଟପ୍ ଟୁ ବଟମ୍ ପୁରା ଏକ ନମ୍ବର ହେବା କଥା। ତାପରେ ଯାଇକି ପରଫର୍ମାନ୍ସଟା ଭଲ ହେଇପାରିବ ତାର। ଓକେ, ସୋ ମୋତେ ଲାଗୁଛି ତମେ ୟା ପ୍ରତି ଧ୍ୟାନ ଦେବ ଏବଂ ପରଫର୍ମାନ୍ସ ଫ୍ଲୋରେ ଭାସିଯିବନି। ପରଫର୍ମାନ୍ସ is important, ନହେଲେ ଦେବଦାସୀ ମଞ୍ଚରେ ଆଗକୁ ବଢ଼ିବା କଷ୍ଟକର ହେଇଯିବ। Okay, God bless you.
Thank you sir.
Swayamprabha.
Yes ma'am.
ଗୋଟେ ଡାନ୍ସର ପାଇଁ ଏଇଟା ଯେହେତୁ ବିରହ ରସରେ ଥିଲା, ସେ ରସଟା ତମେ ଡିପିକ୍ଟ କରୁଛ ନା, ତାର ଏକ୍ସପ୍ରେସନର ବି ବହୁତ ଭେରାଇଟି ଅଛି। ଆମେ ଗୋଟେ ଏକ୍ସପ୍ରେସନ୍ ଥ୍ରୁ ଆଉଟ୍ ଦ ସଙ୍ଗ ନେଇପାରିବାନି। ଯେମିତି ଗୀତ ହିସାବରେ ୱାର୍ଡିଙ୍ଗସ୍ ଅଛି, ଆମେ ସେଇ ହିସାବରେ ଚେଞ୍ଜ କରିବା, ତାହେଲେ ଜଣାପଡ଼ିବ। ଆଉ ବଡ଼ିକୁ ବହୁତ ଲୁଜ୍ କରନି, ବଡ଼ିରେ ଗୋଟେ ଗ୍ରେସ୍ ଆଣ, ସିଧା ରୁହ।
ବାକି ତମ ପୋଟେନ୍ସିଆଲ ଅଛି କହିକି ତମେ ଆଜି ଆସିକି ଏଠି ଠିଆ ହେଇଛ ଆଣ୍ଡ ଡେଫିନେଟଲି ତମଠୁ ବହୁତ ଏକ୍ସପେକ୍ଟେସନ୍ ଅଛି, ଆଗକୁ ତମେ ବହୁତ ଭଲ କରିବ। All the very best.
Thank you, ma'am.
Swayamprabha, tension ନାହିଁ, don't worry. ଭଲ ଡାନ୍ସର ତମେ, ବାକି କେବେ କେବେ ଭୁଲଚୁକ ହୁଏ। ଆଗକୁ ଗଲେ ସେତିକି ରେକ୍ଟିଫାଏ କରିକି ବଢ଼ିଆ ସେ କରିବ। ତମ ପାଖରେ ସେ ପୋଟେନ୍ସିଆଲ୍, ସେଇ କ୍ୱାଲିଟି ଅଛି, ସେଇଥିପାଇଁ ଏଇଠି ପହଞ୍ଚିଛ। ଆଗକୁ ବଢ଼ିଆ ସେ ପ୍ରାକ୍ଟିସ୍ କରିବା। ଗଡ୍ ବ୍ଲେସ୍ you ବେଟା।
Thank you, sir.
ସ୍ୱୟଂପ୍ରଭାଙ୍କୁ ମୁଁ ଇମୋସନାଲ ଦେଖିକି ତାଙ୍କ ପରଫର୍ମାନ୍ସ ଟାଇମ୍ରେ ମୋର ଟିକେ ନଜର ଆସିଥିଲା ଜଜେସ୍ଙ୍କ ଉପରେ। ଆଉ ସବୁଠୁ ବେଶୀ ଯଦି ଇମୋସନାଲ କିଏ ହେଇଯାଇଥିଲେ, ମୋତେ ଲାଗୁଛି ସ୍ୱୟଂପ୍ରଭାଙ୍କ ପରଫର୍ମାନ୍ସ ଦେଖିକି, ସେ ହେଉଛନ୍ତି ପ୍ରତିଭା ବାପା। ତ ପ୍ରତିଭା ବାପାଙ୍କ ଆଖିରେ ବି ଟିକେ ଟିକେ ଲୁହ ଆସିଯାଇଥିଲା। ଆଉ ଯେହେତୁ ପରିବାରରେ ସେ ଆମ ସମସ୍ତଙ୍କର ଠାରୁ ବଡ଼ ଆଉ ଆମ ସମସ୍ତଙ୍କ ପାଇଁ ଇନ୍ସପିରେସନ୍, ମୁଁ ଚାହିଁବି ଏଇ ଗୀତରେ ଟିକେ ଆପଣଙ୍କ ତରଫରୁ ଅଭିନୟ ହେବା ଦରକାର ନିହାତି। Welcome କରିବା ପ୍ରତିଭା ବାପାଙ୍କୁ ମଞ୍ଚକୁ।
ତୁମ ବିନା କାହ୍ନା, ତୁମ ବିନା, ତୁମ ବିନା କାହ୍ନା, ତୁମ ବିନା। ଯମୁନା ଯିବାକୁ ଆଉ ଇଚ୍ଛା ହୁଏ ନା, କୁଞ୍ଜବନ ସଖୀ ମେଳ ଭଲ ଲାଗେ ନା, କଦମ୍ବ ମୂଳରେ ମନ ଆଉ ଲାଗେ ନା। ତୁମ ବିନା କାହ୍ନା, ତୁମ ବିନା, ତୁମ ବିନା କାହ୍ନା, ତୁମ ବିନା। ଆଖିରେ କଜଳ ଆଉ ପିନ୍ଧି ପାରେ ନା, ପାଦରେ ପାଉଁଜି ଆଉ ବାନ୍ଧି ପାରେ ନା, ମୋହନ ମୁରଲୀ ଆଉ ଏଠି ବାଜେ ନା। ତୁମ ବିନା କାହ୍ନା, ତୁମ ବିନା, ତୁମ ବିନା କାହ୍ନା, ତୁମ ବିନା। ଗୋପପୁରେ କୁହୁ କୁହୁ ଗାଏ ନା କୋଇଲି, ବଉଳରୁ ଝରେ ନାହିଁ ମହୁ ଆଜିକାଲି। ଶ୍ରାବଣ ତ ଆସେ ହେଲେ ଝରେ ନା ବରଷା, ଫଗୁଣରେ ନାହିଁ ଆଉ ଆଗ ପରି ନିଶା। ସଜେଇ ହେବାକୁ ଆଉ ଭଲ ଲାଗେ ନା, ଆଇନାରେ ନିଜ ମୁହଁ ଚିହ୍ନି ହୁଏ ନା, ଦେଖିବାକୁ କିଛି ଭଲ ଜମା ଲାଗେ ନା। ତୁମ ବିନା କାହ୍ନା, ତୁମ ବିନା, ତୁମ ବିନା କାହ୍ନା, ତୁମ ବିନା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।